ଝିଲିକ ମୋସନ ପିକ୍ଚରର ଦ୍ୱିତୀୟ ଚଳଚ୍ଚିତ୍ର ତୋର ମୋର କଟିର ଶୁଭ ଉନ୍ମୋଚନ ଗତକାଲି ଭୁବନେଶ୍ୱରସ୍ଥିତ ସିନେପୋଲିସରେ ଅନୁଷ୍ଠିତ ହୋଇଯାଇଛି। ଝିଲିକ ମୋସନ ପିକ୍ଚରର ଏହା ଦ୍ୱିତୀୟ ଅବଦାନ। ରମେଶ ରାଉତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ବେଳେ ଝିଲିକ ଭଟ୍ଟାଚାର୍ଯ୍ୟ ଏହାର ପ୍ରଯୋଜନା କରିଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର, ଶୈଳେନ୍ଦ୍ର ସାମନ୍ତରାୟ, ଅଭିନେତ୍ରୀ ଶୀତଲ ପାତ୍ର ପ୍ରମୁଖ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତଗୁଡ଼ିକୁ ସ୍ୱରରେ ସଜାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା ନନ୍ଦ ପ୍ରମୁଖ ବିଖ୍ୟାତ କଣ୍ଠଶିଳ୍ପୀ। ତରୁଣ ବୟସର ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ନିଶ୍ଚିତ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଆୟୋଜକମାନେ ଆଶାବ୍ୟକ୍ତ କରିଛନ୍ତି।
ମୋର ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ଦେଶ ବାହାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ନାମକରଣ ପଛରେ ମହତ୍ତ୍ୱ ହେଉଛି ଯେ ଯେଉଁ କଟି ହେଇଛି ତାକୁ କେମିତି ଆମେ ମିଟି କରେଇବା, ସେଇଟା ହିଁ ହେଉଛି ମହତ୍ତ୍ୱ ୟାର। ଏଥିରେ ଯେଉଁ ଭୂମିକାଟି ରହିଛି, ଏଇ ଯେଉଁ ଆପଣ ପୋଷ୍ଟରରେ ଦେଖୁଛନ୍ତି, ସେ ଭୂମିକାଟି ହେଉଛି ଗବ୍ବରର ଭୂମିକା। ସୋଲେରେ ଆପଣମାନେ ଦେଖିଥିବେ ଗବ୍ବର ସିଂଙ୍କୁ, ଇଏ ହେଉଛି ଆମର ଗୋଟେ ଦେଶୀ ଗବ୍ବର ଏଇଟା।
ପ୍ରକୃତରେ ଏଠି କାହାର କାହା ସାଙ୍ଗରେ କଟି ହେଉନି, କିନ୍ତୁ ସୁନ୍ଦର ସିନେମାଟି ତିଆରି ହେଇଛି। ସିରିୟସ୍ ଜିନିଷ ଗୁଡ଼ାକ କମେଡ଼ି ପଞ୍ଚ ଦିଆହେଇଛି। ଲୋକ ଯେତେବେଳେ ସିନେମା ଦେଖିବେ ଜାଣିବେ, ଲାଗିବ ଯେ କ'ଣ ଗୋଟେ ହେବ, କିନ୍ତୁ ଦେଖିଲା ବେଳକୁ କମେଡ଼ି। ମୁଁ ଜାଣିଛି ଝିଲିକ ମୋସନ୍ ପିକ୍ଚର୍ସରେ ଯେତିକି ସିନେମା ମୁଁ କଲିଣି, ମୋତେ ଯେଉଁ ସିନେମାରେ ସିନେମା କଲାବେଳେ କୌଣସି ଜିନିଷର ଅଭାବ ରହିବା, ସେଇଟା ମୁଁ ଝିଲିକ ପ୍ରଡକ୍ସନରେ ଦେଖିନି।
ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଦ୍ୱିତୀୟ ମୁଭି ରିଲିଜ୍ ହେଲା। ଭଲ ରେସ୍ପନ୍ସ ଅଛି, ସୋ ବହୁତ ଖୁସି ଲାଗୁଛି। ଷ୍ଟୋରିଟା ଗୋଟେ ଭିନ୍ନ ପ୍ରକାର ହେଇଛି, ଗୋଟେ ନୂଆ କାହାଣୀ। ଆପଣମାନେ ଟ୍ରେଲରରେ ବି ଦେଖିଲେ ଜାଣିପାରିବେ। ସମସ୍ତଙ୍କର କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ ଏ ମୁଭିରେ। ସ୍ପେଶାଲି ତ ଯେତେବେଳେ ମୋ ସାନ ଭାଇ ଅଛି, ତ ସେତେବେଳେ ତ ଆହୁରି ବେଶୀ ସାନ ଭାଇ ବଡ଼ ଭଉଣୀ ଭିତରେ ତୋର ମୋର କଟି, ତ yeah, that recapitulate me my childhood memories.
ନୂଆ ବର୍ଷ, ନୂଆ ସିନେମା, ନୂଆ ଆଶା ଅଛି କି ଯେମିତି ଭଲ ପାଇବା ଧୀରେ ଧୀରେ ବଢ଼ିଲାଣି ସବୁ ଦର୍ଶକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି, ସେମିତି ଭଲ ପାଇବାଟା ଆହୁରି ଟିକେ ବେଶୀ ହଉ। ଆଉ ଯେଉଁ କଟି ହେଇଯାଇଥିଲେ ଓଡ଼ିଆ ସିନେମା ସାଙ୍ଗରେ, ସେ କଟିଟା ମିଟି ହେଇଯାଉ। ଆଜି ସେଥିପାଇଁ ଆମର ତ କଟି ଫିଟି ଯାଇଛି, ଆଶା କରୁଛୁ ଆପଣ ସମସ୍ତଙ୍କର କଟି ଫିଟିବ, ସମସ୍ତେ ଆସିବେ ଆଉ ଦେଖିବେ ତୋର ମୋର କଟି। ମୋ ଚରିତ୍ରର ନାଁଟି ହେଉଛି ସାଚି। ବହୁତ ସୁନ୍ଦର, ବହୁତ ସିମ୍ପଲ୍। ଆପଣମାନେ ମୋ ଲୁକ୍ ଯଦି ଦେଖିଥିବେ ଟ୍ରେଲରରେ ଆଉ କିଛି ଫଟୋଜ୍ ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଥିଲି, ପୁରା ଡି ଗ୍ଲାମରାଇଜ୍ କ୍ୟାରେକ୍ଟର, ଗୋଟେ ସିମ୍ପଲ୍ ସଲୱାର ସୁଟ୍, ଗୋଟେ ବେଣୀ ବାନ୍ଧିଛି, ଚଷମାଟେ ପିନ୍ଧିଛି। ତ ସିଏ ମାନେ ଯେତିକି କୁହେନି, ତାଠୁ ବେଶୀ ସେ ଏକ୍ସପ୍ରେସନ୍ସରେ ଏକ୍ସପ୍ରେସ୍ କରେ।
ନମସ୍କାର everybody, this is me, Ollywood actress Aishwarya Behera. ଆଉ ତୋର ମୋର କଟି ଆଜି ରିଲିଜ୍ ହେଇଯାଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏ ସୁନ୍ଦର ଚଳଚ୍ଚିତ୍ରଟି। ରମେଶ ଭାଇ ହେଉଛନ୍ତି director, Ramesh Raut, and of course also the producer is Jhilik Bhattacharjee. ବହୁତ ବଢ଼ିଆ ଫିଲ୍ମଟି ହେଇଛି। ନିହାତି ଭାବରେ ଗୋଟେ ଦୁଇଟା ଟିନେଜ୍ ପିଲାଙ୍କୁ ନେଇକି ହେଇଛି।
କଟି ତ ଜୀବନରେ ସବୁବେଳେ ଲାଗିକି ରହିଛି, କିନ୍ତୁ ଆମର ଯେତେବେଳେ ଯେଉଁଠି ଭଲ ପାଇବା ଥାଏ ସେଠି କଟି ବି ଥାଏ, ଆଉ ଯେଉଁଠି କଟି ଥାଏ ସେଠି ମିଟି ବି ଥାଏ। ତେଣୁକରି ଏ ଚଳଚ୍ଚିତ୍ରରେ ଆମର ଆରମ୍ଭ ହେଇଛି କଟିରୁ, ପରେ ସେଟା ମିଟି ହେଇଛି।